ଓମ ଦଧିବାମନାୟ ନମଃ। ଆଗରୁ ଏହି ଜାତକ ଚକ୍ରରେ କେଉଁ ରାଶିର କେଉଁ ଗୃହ ଜଣାଇ ଦିଆଯାଇଛି। ଏବେ ସେହି ରାଶିରେ କେଉଁ ଗ୍ରହ କେତେ ଅଂଶରେ ଉଚ୍ଚ ତାହା ଆଲୋଚନା କରାଯିବ। ଏହି ଚକ୍ରଟିକୁ ଦେଖନ୍ତୁ, କେଉଁ ଗ୍ରହ କେଉଁ ରାଶିରେ କେତେ ଅଂଶରେ ଉଚ୍ଚ ଦର୍ଶାଯାଇଛି। ଅଂଶ ଅର୍ଥାତ୍ ଡିଗ୍ରୀ। ଗୋଟିଏ ରାଶି 30 ଡିଗ୍ରୀ। ଗ୍ରହ ଗୋଟିଏ ରାଶିର 30 ଡିଗ୍ରୀ ଅତିକ୍ରମ କଲେ ଅନ୍ୟ ରାଶିରେ ଗତି କରିବେ। ଏହି ଗତି ସମୟରେ ପ୍ରଥମରୁ ଅର୍ଥାତ୍ 1 ଡିଗ୍ରୀରୁ ଆଗକୁ କେତେ ଡିଗ୍ରୀ ପର୍ଯ୍ୟନ୍ତ ସେ ଗ୍ରହର ଉଚ୍ଚତା ସେହି ରାଶି ଉପରେ ଜାରି ରହେ ତାହା ଦେଖନ୍ତୁ। ରବି ମେଷରେ 1ରୁ 10 ଡିଗ୍ରୀ, ଚନ୍ଦ୍ର ବୃଷରେ 1ରୁ 3 ଡିଗ୍ରୀ, ମଙ୍ଗଳ ମକରରେ 1ରୁ 28 ଡିଗ୍ରୀ, ବୁଧ କନ୍ୟାରେ 1ରୁ 15 ଡିଗ୍ରୀ, ବୃହସ୍ପତି କର୍କଟରେ 1ରୁ 5 ଡିଗ୍ରୀ, ଶୁକ୍ର ମୀନରେ 1ରୁ 27 ଡିଗ୍ରୀ, ଶନି ତୁଳାରେ 1ରୁ 20 ଡିଗ୍ରୀ, ରାହୁ ମିଥୁନରେ 1ରୁ 20 ଡିଗ୍ରୀ, କେତୁ ଧନୁରେ 1ରୁ 6 ଡିଗ୍ରୀ ମଧ୍ୟରେ ଉଚ୍ଚ ଅଟେ। ଆଜି ଏତିକି। ଓମ ଦଧିବାମନାୟ ନମଃ। ପୁଣି ପରେ।